ମୁଁ ହେଉଛି ସଂଯୁକ୍ତା ବାରିକ, ଘର ହେଉଛି ଦୁରିଆ। ବର୍ତ୍ତମାନ ମୁଁ ଆସିଥିଲି ପଟ୍ଟାମୁଣ୍ଡେଇ, କାମ ଥିଲା, ରିଟର୍ଣ୍ଣ କରୁଛି। ଆଉ ପଥରକଣି ଠାକୁରାଣୀ ଆମର ଏଠି ପ୍ରସିଦ୍ଧ। ଯାହା ମାନେ ତାଙ୍କୁ ମାଆଙ୍କୁ ଯାହା ଇଏ ମନାସିବ ତା ମାନେ ସୁରୁଖୁରୁରେ ହେବ। ଆଉ ବହୁତ ତାଙ୍କର ଅଲୌକିକ ମହିମା। ବାଟରେ ଯିଏ ବି ଯାଏ, ଆଗେ ମାଆଙ୍କୁ ଦର୍ଶନ କରିକି ମାଆଙ୍କ ନାଁରେ ପଇସା ହଉ ଯାହା ହଉ ମାନସିକ କରିଗଲେ ସେ ଭଲରେ ଭଲରେ ଯାଇକି ତାର ଠିକଣା ଜାଗାରେ ପହଞ୍ଚେ। ବହୁତ ତାଙ୍କର ଅଲୌକିକ ମହିମା। ଆଉ ମାଆଙ୍କୁ କୋଟି କୋଟି ପ୍ରଣାମ। ଆଉ ତାଙ୍କର ଯିଏ ପୂଜକ ଅଛନ୍ତି, ସେ ବହୁତ ମାନେ ଇଏ ବହୁତ ଅମାୟିକ ଲୋକ, ଭଲ ବି। ସବୁବେଳେ ପାଇଁ ଏଠି ମାନେ ବାଟୋଇମାନଙ୍କୁ ଇଏ ପ୍ରସାଦ ଦିଅନ୍ତି, ବାଟୋଇମାନଙ୍କୁ ତାଙ୍କ ଗାଡ଼ିରେ ପୂଜାପୂଜି କରନ୍ତି। ଆଉ ଏଠି ବି ମନ୍ଦିରରେ ବିବାହ ବ୍ରତ ବି ହୁଏ, ଆଉ ଭୋଜି ବି ଏଠି ତାଙ୍କର 12 ମାସ 13 ପର୍ବ ଏଠି ପାଳନ କରାଯାଏ। ଆଉ ଏଇସବୁ କଥା, ମାଆଙ୍କ ବିଷୟରେ ଆମେ ଆଉ ଅଧିକା କ'ଣ କହିବୁ?
ରମେଶ ଚନ୍ଦ୍ର ରାୟ, ଆମ ଘର ଆଳି। ଆମେ ଝିଅ ଘରକୁ ଯାଉଥିଲୁ, ଆଉ ଯେତେବେଳେ ବି ଯାଉ ଏଇ ପଥରକଣିଙ୍କ ପାଖରେ ଠିଆ ହେଇକି ତାଙ୍କୁ ମୁଣ୍ଡିଆ ମାରିକି ଯାଉ। ଆଉ ଯୁଆଡ଼େ ବି ଯାଉ, ତାଙ୍କୁ ନମସ୍କାର କରି ଗଲେ ଆମର ସବୁ କାମ ଶୁଭ ହୁଏ।
ମୁଁ ବିପ୍ଳବ, ମହାନଦୀ ବିହାର, କଟକରୁ। ବର୍ତ୍ତମାନ ପଟ୍ଟାମୁଣ୍ଡାଇ ଯାଇଥିଲୁ। ଯେତେବେଳେ ଘରୁ ବାହାରିଲୁ, ସେତେବେଳେ ବାବା ମୋତେ କହିଥିଲେ ଯେ ଏମିତି ବାଁ ପଟେ ଗଲାବେଳେ ଦେଖିବ ମାଆଙ୍କର ଜଣେ ପୂଜକ ଥିବେ, ଆଉ ସେଠି ଦୁଇଟା ସିଂହର ମୂର୍ତ୍ତି ହେଇଥିବ, ଯଦି ସମୟ ହେବ ଟିକେ ଯିବ, ମା ବହୁତ ପ୍ରତ୍ୟକ୍ଷ, ଯାହା ଯିଏ ମାଗନ୍ତି ସମସ୍ତଙ୍କ ସବୁ ଫଳ ସେଠି ନିଶ୍ଚିତ ଭାବରେ ଫଳେ। ଆଉ ସେଥିପାଇଁ ଆମେ ଯେତେବେଳେ ପଟ୍ଟାମୁଣ୍ଡାଇ ତ ଗଲାବେଳକୁ ଟିକେ ତରତରରେ ପଳେଇଲୁ। ଫେରିଲା ବେଳକୁ ମୁଁ କହିଲି ନା, ଯେମିତି ହେଲେ ମାଆ ଟିକେ ଗୋଟେ ମିସେସ୍ କହିଲା ନା, ଯେମିତି ହେଲେ ଦର୍ଶନ କରିଦେଇ ଯିବା। ଆଉ ମାଆଙ୍କର ତ ପହଡ଼ ପଡ଼ିଥିଲା ଆସିଲା ବେଳକୁ, ଯାହା ହଉ ବର୍ତ୍ତମାନ ପହଡ଼ ଖୋଲିଲା, ଦର୍ଶନ ହେଲା ମାଆଙ୍କର।
ବହୁତ ପ୍ରତ୍ୟକ୍ଷ ଶୁଣିଥିଲୁ, ସେଥିପାଇଁ ଆସିଥିଲୁ ଦେଖିବାକୁ, ଦର୍ଶନ କରିକି ଗଲୁ।
ବଂଶୀଧର ପଣ୍ଡା, ଗ୍ରାମ ହେଉଛି ବାରୁଅ, ଥାନା କେନ୍ଦ୍ରାପଡ଼ା, ଜିଲ୍ଲା କେନ୍ଦ୍ରାପଡ଼ା, ବୁଝିଲ। ଆଉ ଏଠି ପୂର୍ବ ପୂର୍ବରୁ 5 ପିଢ଼ି ହେଲାଣି ଆମର ବାପା ଆମର ପୂଜା କରୁଥିଲେ। ବାପାଙ୍କ ନାଁ ହେଉଛି ମଦନ ପଣ୍ଡା, ତାଙ୍କ ପୁଅ ନାଁ ହେଉଛି ବଂଶୀଧର ପଣ୍ଡା, ଆଉ ମୁରଲୀଧର ପଣ୍ଡା, ଅଧର ପଣ୍ଡା, ବୁଝିଲ। ଆଉ ଇଏ ହେଉଛନ୍ତି ମଦନ ପଣ୍ଡାର ପୁଅ। ବର୍ଷ ନା ବର୍ଷ ପୂଜା ଏମିତି 5 ପିଢ଼ି ହେଲା ପୂଜା କରିକିରି ଆସିଲେଣି। ଆସିବା ପରେ ସେଇଠୁ ମାଆକୁ ସ୍ୱପ୍ନ ହେଇଥିଲା, କିଏ ମଦନ ପଣ୍ଡାକୁ ସ୍ୱପ୍ନ ହେଇଥିଲା ବାପାଙ୍କୁ, ସିଏ ଆସିକିରି ଏଠି ପୂଜା କରୁଥିଲେ। ସେଇଠୁ ସେ ସ୍ତ୍ରୀ ଲୋକ 2 ଜଣ ଆସିବାରୁ ନଦୀରୁ ତାଙ୍କ ମା କହିଲେ ଆଉ ମୋତେ ନେଇ ଚାଲ, ବୁଝିଲ, ମୁଁ ଯେଉଁଠି ରହିବି ଆଉ ସେ ଜାଗାରେ ମୋତେ ନେଇକି ରଖିବ, ଟିକେ ଛାଡ଼ିବ, ବୁଝିଲ। ସେ ସେଠୁ ମା ସେଠୁ କ'ଣ କଲେ, ସେଠୁ ସେ ଦାବିକ ଜଣେ ତା ଧରିକିରି ସେଠୁ ମାଆଙ୍କୁ ଆସିଲା। ଆସିକିରି ସେଟା ଗୋଟେ ସମୁଦ୍ର ଚର ଥିଲା, ସେ ଚର ଉପରେ ମା ସେଠି ଥିଲେ। ଆସିକିରି ଏଠି ରହିଲେ। ରହିବା ପରେ ସେ ତା ନାଁ ହେଉଛି କାଳୀ ନାଗୁଣୀର ଜର, ବୁଝିଲ। ସେଠି ବହୁତ ଦିନରୁ ହେଲାଣି ପୂଜାପୂଜି କରିକିରି ମଦନ ପଣ୍ଡା ରହୁଥିଲେ। ସେଠୁ ସେ ତା ନାଁ ହେଉଛି ଶ୍ରୀଧର ଦାସ, ହେଉଛି ତା ଘର ହେଉଛି ଗାଙ୍ଗପଡ଼ା। ସେ ରାଜୀବଙ୍କ ନାଁ ହେଉଛି ଶ୍ରୀଧର ଦାସ। ମାଆଙ୍କୁ ସେ ଘିନିକିରି ଆସିଲା, ଆସିକିରି ଏଠି ରଖିଲା, ରହିଲା। ମା ସେଠୁ କହିଲେ, ମା କହିଲେ ଆଉ ତମେ ଯଦି ଯିବ, ଯଦି କେଉଁ ଜାଗାରେ ରହିବ, କ'ଣ କରିବ, ମୁଁ ଏତେ ରାତିରେ ମୁଁ ନେଇକି ଯିବି, କ'ଣ କରିବି? ନା, ଆମେ ଯେଉଁଠି କହିବୁ ସେଠି ରହିବୁ, ବୁଝିଲୁ, ତ ଆମକୁ ନେଇଯାଅ। ସେ ଆଣିକିରି ଏ ଚରରେ ଏଇଠି ଡଙ୍ଗା ନାଗିଲା, ଏଠି ମା ଆସିକି ଆବିର୍ଭାବ କରିକି ରହିଲେ। ତ୍ରିକୋଣୀ ଜାଗା ହେଉଛି, ଗୋଟା ହେଉଛି ଗାଙ୍ଗପଡ଼ା, ଆଉ ଗୋଟା ହେଉଛି ବାରୁଅ, ଗୋଟା ହେଉଛି କୋରୁଅ, ଆଉ ଗୋଟା ହେଉଛି ନିଜାପୁର। ଏ ତିନି ସୀମାର ମଧ୍ୟରେ ମା ଆବିର୍ଭାବ ହେଇକି ରହିଛନ୍ତି। ମାଆଙ୍କ ନୀତି ହେଉଛି ବୁଝିଲୁ? ଛେନା, ଗୁଡ଼, କଦଳୀ, ନଡ଼ିଆ ଏସବୁ ଅନଳି ପୂଜା, ବୁଝିଲୁ? ଦୁର୍ଗା ପୂଜାରେ ଏଠି ସବୁ ପୂଜା କରିକିରି ମାଆଙ୍କୁ ନେଇକିରି ଯାଆନ୍ତି, ଯାଇକିରି ସେଠି ରଖନ୍ତି, ବୁଝିଲ? ପୂଜା ପୂଜି କରନ୍ତି, ବୁଝିଲୁ? ଆଙ୍କ ନାଁ ହେଉଛି ପଥରକଣୀ ବନ ଦୁର୍ଗା। ଦୁଆରେ ଉଭା ବେନିସା ଦୋଳ ବସିଛନ୍ତି ଦ୍ୱାର ସେ ଦ୍ୱାର ନାଚି ବାକୁ ମା ଖେଳ। ପୂର୍ବ ପଶ୍ଚିମରେ ତୁଳସୀ ଦେବୀ ନୀତି ପାହାନ୍ତି ପୂଜା। ନରଚୁମ୍ବି ଉଡ଼େ ସର୍ବଦା ପାପ ନାଶିନୀ ନଜା। ବରିଅର ଗଳି ସ୍ଥାନରେ ପୂର୍ବକ ସେବକ ତର ପ୍ରତିମୂର୍ତ୍ତି ରଖାଯାଇଛି ସେ ମଦନ ପଣ୍ଡାର। ପୂଜା ମଣ୍ଡପରେ ବିରାଜେ ଦଶ ଭୁଜା ମୂରତି, ଉଭା କାଟି ଦୟାନି କରେ ସଦା ଫୁଲାଇ ଛାତି। ଦେଉଳ ତୋଳାଜି ଦେବାକୁ ଇଚ୍ଛା କଲା ମଦନ, ସ୍ୱପ୍ନ ଦେଶେ ବେଳେ କରିଲୁ ଆକୁ ବାରଣ। ଦେଉଳେ ନରଇ ବସିଛୁ ମୁକ୍ତି ଆକାଶ ତଳେ, ସର୍ବମଙ୍ଗଳା ଗୋ ମନ୍ଦାର ମାଳ ଲମ୍ବାଇ ଗଳେ। ତୋ ପୂର୍ବ ସେବକ ମଦନ ପଣ୍ଡା ତୋ ପାଦେ ନିନ, ହେଲା ଦିନୁ ପୂଜା କରନ୍ତି ତାର ପ୍ରିୟ ସନ୍ତାନ। ମଇଁଷି ମୁରଲୀ ଅଧର ପଣ୍ଡା କରି ନ ପାରି, ଭକ୍ତିରେ ତୋ ପାଦେ ପୂଜନ୍ତି ଦେଇ ଦୀପ ଦୀପାଳି। ଗୁରୁବାର ସଂକ୍ରାନ୍ତିରେ ହୁଏ ଜନଗହଳ, ଉଳୁ ଶବଦରେ ସ୍ଥାନ ପଡ଼େ ଉଛୁଳି।